ନମସ୍କାର, ଜୟ ଜଗନ୍ନାଥ। ସୁଶିଷ୍ୟ ଉପମନ୍ୟୁ। ଅୟୋଦନ୍ୟ ନାମକ ଜଣେ ପ୍ରସିଦ୍ଧ ମହର୍ଷି ତାଙ୍କ ଆଶ୍ରମରେ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ସେଥିମଧ୍ୟରୁ ଉପମନ୍ୟୁ ଥିଲେ ଅନ୍ୟତମ। ଗୁରୁ ଉପମନ୍ୟୁଙ୍କୁ ଗାଈ ଚରାଇବାର ଦାୟିତ୍ୱ ଦେଇଥିଲେ। ଉପମନ୍ୟୁ ସକାଳୁ ଗାଈ ଚରାଇବାକୁ ଯାଇ ସନ୍ଧ୍ୟାରେ ଫେରନ୍ତି ଓ ଗୁରୁଙ୍କୁ ପ୍ରଣାମ କରି ବିଶ୍ରାମ ନିଅନ୍ତି। ଦିନେ ଗୁରୁଜୀ ଉପମନ୍ୟୁ ହୃଷ୍ଟପୁଷ୍ଟ ହୋଇଥିବାର ଦେଖି ପଚାରିଲେ, ତୁମେ ସକାଳୁ ଗାଈ ଚରାଇବାକୁ ଯାଇ ସନ୍ଧ୍ୟାରେ ଫେରୁଛ, ବଣରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖ ଗ୍ରାମକୁ ଯାଇ ଭିକ୍ଷା ମାଗୁଛି। ସେଥିରୁ ଯାହା ପାଉଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ତୁମେ ମୋତେ ନ ପଚାରି ଭିକ୍ଷାବୃତ୍ତି କରୁଛ ଓ ମୋତେ ଅର୍ପଣ ନ କରି ସବୁ ଗ୍ରହଣ କରୁଛ। ଏହାପରେ ଉପମନ୍ୟୁ ପ୍ରତ୍ୟେକ ଦିନ କରି ଆଣେ, ତାହା ଆଶ୍ରମକୁ ସବୁ ପ୍ରଦାନ କରେ। କିଛିଦିନ ପରେ ଗୁରୁଜୀ ଦେଖିଲେ, ଉପମନ୍ୟୁ କୌଣସି ଖାଦ୍ୟ ଗ୍ରହଣ ନ କରି ସବୁ ଆଶ୍ରମକୁ ଦେଉଛନ୍ତି, ତଥାପି ସେ ପୂର୍ବପରି ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି। ସେ ଏହି କଥା ଉପମନ୍ୟୁକୁ ପଚାରିବାରୁ ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ ଗାଈର କ୍ଷୀର ପାନ କରି ମୋର କ୍ଷୁଧା ମେଣ୍ଟାଉଛି। ଏହାପରେ ଗୁରୁଜୀ କହିଲେ, କ୍ଷୀର ବାଛୁରୀମାନଙ୍କର ପିଇବା ଉଚିତ, ତୁମେ ନୁହଁ। ଏହାପରେ ମଧ୍ୟ ଉପମନ୍ୟୁଙ୍କ ଶାରୀରିକ ଶକ୍ତିରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ପୁଣି ପଚାରିବାରୁ ଉପମନ୍ୟୁ କହିଲେ, କ୍ଷୀର ପିଇସାରିଲା ପରେ ମୁହଁରେ ଲାଗୁଛି। ଗୁରୁଜୀ କହିଲେ, ଏହା ଅନୁପଯୁକ୍ତ ଅଟେ। ତୁମ ବାଛୁରୀମାନେ ଅଧିକ ଫେଣ ବାହାର କରୁଥିବେ। ତୁମେ ଆଜିଠାରୁ ଫେଣ ପିଇବ ନାହିଁ। ମୋତେ ନ ପଚାରି ତୁମେ ନାହିଁ। ଉପମନ୍ୟୁଙ୍କ ଜୀବିକା ନିର୍ବାହ କରିବାର ମାର୍ଗ ନଥିଲା। ଖାଦ୍ୟ ବିନା ସେ ଦୁର୍ବଳ ହୋଇଗଲେ। କିଛିଦିନ ଭୋକରେ ରହି ତାଙ୍କୁ ପ୍ରବଳ ଭୋକ ଲାଗିଲା। ସମୟରେ ନିଜର କ୍ଷୁଧା ମେଣ୍ଟାଇବା ପାଇଁ ଅରଖ ଗଛର ପତ୍ର ଖାଇଦେଲେ ଏବଂ ଏହି ବିଷାକ୍ତ ପତ୍ର ସେ ନିଜର ଦୃଷ୍ଟିଶକ୍ତି ହରାଇଲେ। ଏହାପରେ ସେ ବାଟରେ ଯାଉ ସନ୍ଧ୍ୟା ସମୟରେ ପରେ ଅନୁପସ୍ଥିତ ହେବାର ଦେଖି ମହର୍ଷି ଧୌମ୍ୟ ମାନଙ୍କୁ ତାଙ୍କ ବିଷୟରେ ପଚାରିଲେ ଓ ଆଶ୍ରମକୁ ଉପମନ୍ୟୁ ଫେରି ନାହାନ୍ତି ବୋଲି ଜାଣିଲେ। ସେ ଉପମନ୍ୟୁଙ୍କୁ ନେଇ ଜଙ୍ଗଲକୁ ସେ ଶିଷ୍ୟମାନଙ୍କୁ ନେଇ ଜଙ୍ଗଲକୁ ଖୋଜିବାକୁ ଗଲେ। ସେ ଉପମନ୍ୟୁ, ଉପମନ୍ୟୁ କହି ଡାକ ପକାଇଲେ। ଏହା ଶୁଣିପାରି ଉପମନ୍ୟୁ କହିଲେ, ଗୁରୁଦେବ, ମୁଁ ଏହି କୂଅରେ ପଡ଼ିଯାଇଛି। ଏହାପରେ ମହର୍ଷି ସେଠାରେ ପହଞ୍ଚିଲେ ଓ କୂଅରୁ ଉଦ୍ଧାର କଲେ ଓ ପଚାରିବାରୁ ଉପମନ୍ୟୁ ସମସ୍ତ ଘଟଣା କହିଲେ। ଏହାପରେ ମହର୍ଷି ଦେବତାମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଡାକିଲେ। ଏହାପରେ ଅଶ୍ୱିନୀ କୁମାର ଆସି ଉପମନ୍ୟୁକୁ ଔଷଧ ଦେଇ ଖାଇବାକୁ କହିଲେ ଓ ଉପମନ୍ୟୁ ଗୁରୁଜୀଙ୍କ ବିନା ଅନୁମତିରେ ଔଷଧ ଖାଇବାକୁ ମନା କଲେ। ଗୁରୁଜୀ ବହୁତ ଖୁସି ହୋଇଗଲେ ଓ ଉପମନ୍ୟୁଙ୍କ ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଔଷଧ ଉପମନ୍ୟୁଙ୍କୁ ଖୁଆଇଦେଲେ। ଏହାପରେ ଅଶ୍ୱିନୀ କୁମାର ଆଶୀର୍ବାଦ ଦେଇ ଉପମନ୍ୟୁଙ୍କୁ ଚକ୍ଷୁ ପ୍ରଦାନ କଲେ ଓ ସେ ସବୁ ଦେଖିପାରିଲେ। ଗୁରୁଜୀ କହିଲେ, ଉପମନ୍ୟୁ, ତୁମର ଅନାବିଳ ଗୁରୁଭକ୍ତିରେ ମୁଁ ପ୍ରସନ୍ନ। ତୁମକୁ ଆଶୀର୍ବାଦ କରୁଛି, ତୁମେ ଅସାଧ୍ୟ ସାଧନ କର। ଅଶ୍ୱିନୀ କୁମାରଙ୍କ କଥା ଅନୁଯାୟୀ ତୁମକୁ ସବୁ କ୍ଷେତ୍ରରେ ଶକ୍ତି ମିଳିବ। ବେଦପାଠ ଅଧ୍ୟୟନ କରି ଜ୍ଞାନୀ ହୋଇବ। ଏହାପରେ ଉପମନ୍ୟୁ ଗୁରୁଙ୍କ ପରି ଆଚାର୍ଯ୍ୟ ହୋଇଥିଲେ ଓ ଗୁରୁଙ୍କ ପ୍ରତି ଏପରି ଭକ୍ତି ହେତୁ ଉପମନ୍ୟୁଙ୍କ ନାମ ସର୍ବଦା।